କଳିଙ୍ଗ ସମାଚାର।
ବୁର୍ଲା ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ରହିଛି। ତେବେ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ତାଙ୍କ ଶରୀରରେ ଥିବା ବିଭିନ୍ନ ଦାଗ ହତ୍ୟାଜନିତ ନୁହେଁ ବୋଲି ଭୀମସାରର ଏଫ୍ଏମ୍ଟି ବିଭାଗ ପକ୍ଷରୁ କୁହାଯାଇଛି। ତଥାପି ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ଏଥିପାଇଁ ସମ୍ବଲପୁର ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରି ଭୁବନେଶ୍ୱର, ବଲାଙ୍ଗୀର ଓ ସୋନପୁରକୁ ଯାଇଛି। ଯେହେତୁ ଭୁବନେଶ୍ୱରରେ ଚିନ୍ମୟୀ ରହୁଥିଲେ, ସେଠାକୁ ଯାଇ ଛାନଭିନ କରିବ ପୋଲିସ। ଏହାସହ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଘର ମଧ୍ୟ ଭୁବନେଶ୍ୱର ହୋଇଥିବାରୁ ସେଠାରେ ମଧ୍ୟ ପୋଲିସ ତଦନ୍ତ କରିବ। ସେହିପରି ବଲାଙ୍ଗୀରରେ ଚିନ୍ମୟୀଙ୍କ ପୈତୃକ ଘର, ସେଠାରେ ମଧ୍ୟ ଛାନଭିନ କରିବ ପୋଲିସ ଜଣାପଡ଼ିଛି। ତେବେ ଏବେ ବି ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ଅଟକ ଅଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଭିସୁଟ ଛାତ୍ରୀ ମୃତ୍ୟୁ ଘଟଣାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଜି ବିସ୍ଫୋରକ ବୟାନ ଦେଇ କହିଛନ୍ତି ଯେ ସରକାରୀ ଦଳ ସବୁବେଳେ ପୋଲିସ ବିଭାଗକୁ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଏହି ଘଟଣାକୁ ମଧ୍ୟ ପୋଲିସ ଚପାଇବା ପାଇଁ ଚେଷ୍ଟା କରୁଛି, କାରଣ ମୃତ୍ୟୁ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଜଣେ ବଡ଼ ଅଧିକାରୀଙ୍କ ପୁଅ ହୋଇଥିବାରୁ ମାମଲା ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଆତ୍ମହତ୍ୟା ପାଇଁ ଉସ୍କାଇବା ସକାଶେ ପୋଲିସ ଦଫା 306 ଲଗାଇବା କଥା, ତାହା ଲଗେଇ ନାହିଁ। ସେପଟେ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଉନଥିବା ବେଳେ ଘଟଣାର ସଠିକ୍ ତଦନ୍ତ ନ ହେଲେ ଆଗାମୀ ଦିନରେ ବିଧାନସଭା ଏବଂ ରାଜରାସ୍ତାରେ ଏକଥା ଉଠିବ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ପୋଲିସ କନଫ୍ୟୁଜନ ଷ୍ଟେଜରେ ରଖୁଛି ତାକୁ। ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ କି ସ୍ପଷ୍ଟ କରୁନାହିଁ ଯେ ତାର ମୃତ୍ୟୁର କାରଣ କ'ଣ। ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲାଣି। ଆପଣ ତାକୁ କେମିତି ଦେଖୁଛନ୍ତି?
ପୋଲିସ ତ ସବୁ କଥାକୁ ଚପେଇ ଦେଇପାରୁ। ତ ଓଡ଼ିଶାରେ ସବୁ ପୋଲିସ କିଭଳି କାମ କରୁଛି, ମୁଁ ବାରମ୍ବାର କହିସାରିଛି। ଓଡ଼ିଶାରେ ପୋଲିସ ଉପରେ ଲୋକଙ୍କର ସେଥିପାଇଁ ବିଶ୍ୱାସ କମି କମି ଯାଉଛି। ପୋଲିସ ଯଦି ସବୁ ଜାଗାରେ ତାର ବିଶ୍ୱସନୀୟତାକୁ ସନ୍ଦେହ ଆସିଲା, ତ ରାଜ୍ୟର ଭବିଷ୍ୟତ ଅନ୍ଧକାର ହେଇଯିବ। ଆଉ ସବୁ କଥାରେ ଲୋକଙ୍କର ସନ୍ଦେହ ପୋଲିସ ଉପରେ ରହୁଛି, ଆଉ ପୋଲିସ ସେଭଳି କାମ କରୁଛି ଯେଉଁଭଳି କାମରେ ଲୋକଙ୍କର ସନ୍ଦେହ ହେବ। ତ ପୋଲିସ ସଂସ୍କାରର ଆବଶ୍ୟକ ଅଛି ଏବଂ ରାଜନୈତିକ ଦଳ, ଯେଉଁ ସରକାରୀ ଦଳ ଯେଉଁ ତାର ସବୁବେଳେ ଖରାପ ବ୍ୟବହାର କରି ଆସିଛି, ତାକୁ ତାର ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ବାରମ୍ବାର ବ୍ୟବହାର କରୁଛି, ସେଥିପାଇଁ ଏସବୁ ଘଟଣା ହେଉଛି। ଆଉ ମୁଁ ଶୁଣିବାର ଲାଗି ପାଉଛି, ଏ କ୍ଷେତ୍ରରେ ଯେଉଁ ଯାହା ନାଁରେ ଅଭିଯୋଗୀ, ଯିଏ ଅଭିଯୋଗୀ, ତାର ବାପା ହୋମ୍ ଡିପାର୍ଟମେଣ୍ଟରେ କ'ଣ ଗୋଟେ ବଡ଼ ପଦବୀରେ ଅଛନ୍ତି। ଏସବୁ କଥାକୁ କେତେ ଦୂର ଜନତା ସହ୍ୟ କରିବେ? ଯଦି ପୋଲିସ ଠିକ୍ କାର୍ଯ୍ୟ ପଦକ୍ଷେପ ନ ନେବ, ତାହେଲେ ଏ କଥା ବିଧାନସଭାରେ ଉଠିବ, ଓଡ଼ିଶାର ରାଜରାସ୍ତାରେ ଉଠିବ।
ଝିଅର ବାପା ସ୍ପଷ୍ଟ କରି କହୁଛନ୍ତି, ଯେହେତୁ ସେ ଜଣେ ଡକ୍ଟର, ସେ କହୁଛନ୍ତି ତାଙ୍କ ଝିଅକୁ ତଣ୍ଟି ଚିପି ମରାଯାଇଛି, ସେ ରସି ହଉ ବା କୌଣସି ଜିନିଷ।
ହଁ, କିଛି ବି ହଉ, ସନ୍ଦେହ ତ ଅଛି ନା ଏ ଜାଗାରେ। ସନ୍ଦେହ ଯେତେବେଳେ ଜଣେ ମନୁଷ୍ୟର ଅଛି, ସନ୍ଦେହକୁ ଦୂର କରିବା ପାଇଁ ପୋଲିସ ଉଦ୍ୟମ କରିବାର ଆବଶ୍ୟକତା। ପୋଲିସ ସେ ଉଦ୍ୟମ ନ କରି ସବୁ କଥାକୁ ଚପେଇ ଦେବା ପାଇଁ ଚାହୁଁଛି। ଏଇଟା ଦୁଃଖର କଥା।
3 ଜଣ ସସ୍ପେକ୍ଟକୁ ଅଟକ ରଖାଯାଇଛି 48 ଘଣ୍ଟା ହେଲାଣି, ଆଉ ଆଜି ପୁଣି ଗୋଟେ
ତାଙ୍କୁ ମାଜିଷ୍ଟ୍ରେଟ ଆଗରେ ପ୍ରଡ୍ୟୁସ କରିବା କଥା। ଯଦି ପ୍ରଡ୍ୟୁସ କରୁନାହାନ୍ତି, ଇଲିଗାଲ। ମାଜିଷ୍ଟ୍ରେଟ ଆଗରେ ପ୍ରଡ୍ୟୁସ କରିକି ରିମାଣ୍ଡରେ ଆଣିବାର କଥା। କିନ୍ତୁ କାଗଜପତ୍ର ସବୁ ତାଙ୍କ ପାଖରେ। ଆପଣମାନେ ଯଦି ଏବେ କହିବେ ତାର ଗିରଫ ଅଧଘଣ୍ଟା ପୂର୍ବରୁ ହେଇଛି ବୋଲି, କାଗଜପତ୍ରରେ ଦର୍ଶାଇଦେବେ। ପୋଲିସ ଯେଭଳି କାମ ଓଡ଼ିଶାରେ କରୁଛି, ସବୁଠୁରୁ ପୋଲିସ ଉପରେ ଲୋକଙ୍କର ବହୁତ ସନ୍ଦେହ ହେଉଛି। ଏ ସନ୍ଦେହକୁ ଦୂର କରିବା ପାଇଁ ପୋଲିସ ପ୍ରୟାସ କରିବାର ଆବଶ୍ୟକତା ରହିଛି। ନହେଲେ ଲୋକଙ୍କର ସବୁ ପ୍ରକାର ବିଶ୍ୱାସ ପୋଲିସ ଉପରେ ଯଦି ଉଠିଯିବ, ତାହେଲେ ଗୋଟେ ଅନ୍ଧାରୀ ରାଜ ଉପରେ ଆଡ଼କୁ ଓଡ଼ିଶା ଗତି କରିବ। ଏବେ କଲାଣି, ଗତି କରୁଛି।
ଆବେଟମେଣ୍ଟ ଟୁ ସୁସାଇଡ 306 ଲାଗିବା କଥା କି ନାହିଁ ସାର୍ ଏ ଘଟଣାରେ?
ନିଶ୍ଚିତ ଲାଗିବା କଥା। ମୁଁ ଏବେ ଏସ୍ପିଙ୍କ ସହିତ କଥା ଲାଗୁଥିଲି। ସେ କହିଲେ କି ପ୍ରଥମ ଏଫଆଇଆର୍ ଉପରେ 302, 301 ଦିଆହେଇଥିଲା। ଏବେ ତାକୁ ଚେଞ୍ଜ କରିକରି ଆମେ ସେ ମାନେ ରେଡ଼ି, ଏଇଟା ତଦନ୍ତରେ ଅଛି। ତଦନ୍ତ ଚୂଡ଼ାନ୍ତ ହେଇନି। ତଦନ୍ତ ଚୂଡ଼ାନ୍ତ ହେଲା ପରେ
ସାର୍, ଏ ଯୋଉ ତମାମ ଘଟଣା ଯୋଉ ରହିଛି ସାର୍, ତମାମ ଘଟଣାକୁ ଯଦି ଦେଖାଯିବ, ଆପଣଙ୍କୁ ଲାଗୁଛି କି ଯୋଉ ପିଲା ନାଁରେ ଆସିଛି ହତ୍ୟା ଅଭିଯୋଗ, ଯାହା ମା ଆଣିଛନ୍ତି ପ୍ରୀତିମାନ ଦେ, ତାକୁ ପୁଲିସ କୋଉଠି ନା କୋଉଠି ବଞ୍ଚେଇବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ତଦନ୍ତ ସରୁ, ତା ଉପରେ କୌଣସି ମନ୍ତବ୍ୟ ଦେବା। ତଦନ୍ତ ଯେପର୍ଯ୍ୟନ୍ତ ସରିନାହିଁ, ତା।
ଆ ଉପରେ କୌଣସି ମନ୍ତବ୍ୟ ଦେବାର ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ଖାଲି କହିବି, ପୋଲିସ ଉପରେ ଯେଉଁ ବାରମ୍ବାର ସନ୍ଦେହ ଯେଉଁ ଉପୁଜୁଛି ସବୁ କଥାରେ, ଏ କଥା ପାଇଁ ଓଡ଼ିଶା ପୋଲିସ ନିଜର ଇମେଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା
ବ୍ୟବଚ୍ଛେଦ ରିପୋର୍ଟ ବଦଳାଯାଇଛି କି ଆପଣ ଲାଗୁଛି ସେମିତି କିଛି?
ଯଦି ଅଭିଯୋଗ ହୁଏ, ବ୍ୟବଚ୍ଛେଦକୁ ଅନ୍ୟ ଜାଗାକୁ ନିଆଯାଇପାରେ। ଯଦି ବଡ଼ିଟା ଡେଷ୍ଟ୍ରୟ ହେଇନାହିଁ, କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନାହିଁ ଏ ବିଷୟରେ। ସନ୍ଦେହ ତ ଲୋକଙ୍କର ଅଛି, ସନ୍ଦେହ ତାର ମା ବାପାର ଅଛି। ଏବଂ କେଉଁ କାରଣ ଯଦି ଆତ୍ମହତ୍ୟା, ଏଉଡ଼ି କେସ୍, କେଉଁ ପାଇଁ ଆତ୍ମହତ୍ୟା କଲା, କେଉଁ କିଏ ତାକୁ ପାଣିରେ ଠେଲିଛି ନା ନାହିଁ, ଏସବୁ ତଦନ୍ତ ସାପେକ୍ଷ।
କଥା ବିଧାନସଭାରେ ଉଠିବ କି ଘଟଣା?
ନିଶ୍ଚିତ ଭାବରେ ଉଠିବ। ଏକ ଯେଉଁଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ହେବ, ଏ ବିଷୟରେ କଥା ଉଠିବ।
ଭିସୁଟର ଛାତ୍ରୀକୁ ନେଇକିରି ଦେଖୁଛୁ ଯେ ଗୋଟେ ଚର୍ଚ୍ଚା ବିଷୟ ହେଇଛି, ତ ପୋଷ୍ଟମର୍ଟମ ରିପୋର୍ଟ ଆଇଛି, ପୋଲିସର ଯେଉଁ ତନାଘନାକୁ ନେଇକିରି ଆପଣ କ'ଣ କହିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲାଣି। ନିଶ୍ଚିତ ଭାବେ ଡ୍ରାଉନିଂ ଡେଥ୍ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଯାହା କୁହାଯାଉଛି ଅଛି କହିକି, କିନ୍ତୁ drowning death from which sequence, କୋଉଥିପାଇଁ ହେଲା, ପାଣିରେ ବୁଡ଼ିକି ମରିଛି ସବୁ ଜାଣିଛନ୍ତି। ଇଏ ତାର ବନ୍ଧୁ, ପୁରୁଷ ବନ୍ଧୁ ତାକୁ ଠେଲି ଦେଇଛି କି ତାକୁ ଉସ୍କେଇଛି ସୁଇସାଇଡ୍ କରିବାକୁ, ସେଇ ଜିନିଷଟା ଇଣ୍ଟ୍ରୋଗେସନ କରିକିରି ମୁଁ ଭାବୁଛି ଇନଭେଷ୍ଟିଗେସନ ଅଫିସର ସେଟା ବାହାର କରିବା କଥା, ତାହେଲେ ସତଟା ସାମ୍ନାକୁ ଆସିବ। ଆଉ ସେ ୱେଦର ଡ୍ରଙ୍କନ କଣ୍ଡିସନ ଥିଲା ନଥିଲା, ସେଗୁଡ଼ା ତ ସେ ଭିସରା ରିପୋର୍ଟ ଫିପୋର୍ଟ କେମିକାଲ ଯେତେବେଳେ ହେବ, RFS ପଠେଇବେ, ଆସିବ ରିପୋର୍ଟ, ତାପରେ ହିଁ ଜଣାପଡ଼ିବ କେମିକାଲ ରିପୋର୍ଟରୁ। କିନ୍ତୁ ନିଶ୍ଚିତ ଭାବେ ଇଣ୍ଟ୍ରୋଗେସନ କଲେ ଜଣାପଡ଼ିଯିବ ସେ କମିଟେଡ୍ ସୁଇସାଇଡ୍ କି ଫୋର୍ସ ଟୁ କମିଟେଡ୍ ସୁଇସାଇଡ୍ କି ତାକୁ ଧୋକା ଦିଆଯାଇଛି। ଏଇଟା ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟର ଦାୟିତ୍ୱ ତାଙ୍କର, ସେମାନେ ସତଟାକୁ ବାହାର କରିବା କଥା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।